ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଓ ଷ୍ଟ୍ରକ୍ଚର ଜାଣିବା, ଯୋଉଟା ଆପଣଙ୍କୁ ଲାଇଫରେ କେବେ ନା କେବେ ନିଶ୍ଚୟ ଡାଉଟ୍ରେ ପକେଇଥିବ କି ଏଠି ଏଇଟା କ'ଣ ପାଇଁ ୟୁଜ୍ ହେଲା। ଯେତେବେଳେ ଆମେ ଆଗକୁ ଏହାର ଏକ୍ଜାମ୍ପଲ୍ସ ଦେଖିବା ନା, ସେତେବେଳେ ଆପଣଙ୍କୁ ଡାଉଟ୍ ଜଣାପଡ଼ିବ କି ଏଠି କ'ଣ ପାଇଁ ଏଇଟା ୟୁଜ୍ ହେଲା, ଏହାର ମିନିଂ ତ ଏଇଟା ନୁହେଁ। ତ ସେଥିଲାଗି ଆମକୁ ଷ୍ଟାର୍ଟିଂରୁ ତା ବିଷୟରେ ଜାଣିବାକୁ ପଡ଼ିବ, ତାର କନସେପ୍ଟ କ୍ଲିୟର ହେବାକୁ ପଡ଼ିବ। ଓକେ, ସୋ ଆଜିର ଫ୍ରେଜ୍ ଆମର କ'ଣ ରହିଛି ନା, "What is it like?" What is it like? ଯେମିତି ଆମେ କିଛି ସେଣ୍ଟେନ୍ସ ନେଇଛେ, ସେଇଟା ଫର୍ଷ୍ଟ ଆମେ ଜାଣିନେବା କି ଯେମିତି ଆମେ କହିବା କି ରବି କେମିତିକା ପିଲା, ତାଙ୍କ ବାପା କେମିତି ଲୋକ, ତୁମ ନୂଆ ଘରଟା କେମିତି, କାଲି ଭୁବନେଶ୍ୱରରେ ପାଗ କେମିତି ଥିଲା, ପୂଜା ଦେଖିବାକୁ କିପରି ବା ପୂଜା ଦେଖିବାକୁ କେମିତି। ଏ ଯେତିକ ବି ୱାର୍ଡ ଅଣ୍ଡରଲାଇନ୍ ହେଇଛି କି କେମିତିକା, କେମିତି, କିପରି, ଏଇଥିପାଇଁ ବା ଏଇ ସେନ୍ସରେ ଆମେ ୟୁଜ୍ କରିବା "What is it like?" Okay, ତାହେଲେ ଏଇ ଫ୍ରେଜ୍କୁ ଆମେ କେଉଁ ମିନିଂରେ ବା କେଉଁ ସେନ୍ସରେ ୟୁଜ୍ କରିବା ନା, କେମିତିକା, କେମିତି, କିପରି, ଏଇ ଅର୍ଥରେ ହିଁ ଆମେ ୟୁଜ୍ କରିବା। ତ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ରବି କେମିତିକା ପିଲା ବା ରବି କେମିତି ପିଲା। What is Rabi like? What is Rabi like? ସେମିତି ଯଦି କହିବା କି ତାଙ୍କ ବାପା କେମିତି ଲୋକ ବା ତାଙ୍କ ବାପା କେମିତିକା ଲୋକ ବା ତାଙ୍କ ବାପା କିପରି ଲୋକ, ତ ସେଠି ଆମେ କହିବା କି what is his father like ବା what is her father like? ତାଙ୍କ ବାପା କେମିତି ଲୋକ। ସୋ ଏଠି ଆମେ କେମିତି, କେମିତିକା ବା କିପରି ପାଇଁ ହିଁ ଆମେ ୟୁଜ୍ କଲେ "what is like". Okay, and ଆଉ ଗୋଟେ ପଏଣ୍ଟ ଆପଣ କ୍ଲିୟର ହୁଅନ୍ତୁ କି ଏଠି ଯେଉଁ ଆମର ଇଟ୍ ଲେଖା ହେଇଛି ନା, ଇଟ୍ ପ୍ଲେସ୍ରେ ଆମେ କ'ଣ ଲେଖିବା ନା ନାଉନ୍। ମିନ୍ସ ଆମେ ଯେଉଁ ବ୍ୟକ୍ତି ବିଷୟରେ କହୁଥିବା ବା ଯେଉଁ ବସ୍ତୁ ବିଷୟରେ କହୁଥିବା ବା ସ୍ଥାନ ବିଷୟରେ କହୁଥିବା, ସେଇଟା ହିଁ ଲେଖାଯିବ ଇଟ୍ ପ୍ଲେସ୍ରେ। ଓକେ, what ତାର ମିନିଂ ହେଇଯିବ କି what is like, ତାର ମିନିଂ ହେଇଯିବ କି କେମିତିକା, କିପରି, କେମିତି, ଏଇ ସେନ୍ସରେ ଆମେ ୟୁଜ୍ କରିବା। ବଟ୍ ଏଠି ଆପଣଙ୍କୁ ଗୋଟେ ଡାଉଟ୍ ଆସୁଥିବ କି କେମିତି ବା କିପରିର ଇଂଲିଶ ହେଉଛି କ'ଣ? ହାଉ। ବଟ୍ ଆମେ ଏଠି ହ୍ୱାଟ୍ କ'ଣ ପାଇଁ ୟୁଜ୍ କରୁଛେ? ତ ଆପଣ ଏଇ ଏକ୍ଜାମ୍ପଲ୍ ଦେଖନ୍ତୁ କି ତୁମ ମା କେମିତି ଅଛନ୍ତି? ଏଠି ଆମେ କ'ଣ ମାନେ ହେଲ୍ଥ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ପଚାରୁଛେ କି ତୁମ ମା କେମିତି ଅଛନ୍ତି। ସେଠି ଆମେ କହିବା କି how is your mother? How is your mother? ତୁମ ମା କେମିତି ଅଛନ୍ତି ବା ତୁମ ମା କିପରି ଅଛନ୍ତି? ଯଦି ଆମେ କହିବା ତୁମ ମା କେମିତି ଲୋକ, ମିନ୍ସ ଆମେ ନେଚର ବିଷୟରେ ପଚାରୁଛେ କି ତୁମ ମା କେମିତି ଲୋକ, ଭଲ ନା ଖରାପ, ସେଇ ସେନ୍ସରେ ଆମେ ପଚାରୁଛେ କି ତୁମ ମା କେମିତି ଲୋକ। What is your mother like? What is your mother like? ଏଠି ଦୁଇଟା ସେଣ୍ଟେନ୍ସରେ କେମିତି ୱାର୍ଡ ଅଛି, ବଟ୍ ଆମେ ଗୋଟେ ସେଣ୍ଟେନ୍ସରେ ହାଉ ୟୁଜ୍ କରୁଛେ ଆଣ୍ଡ ଆନାଦର ସେଣ୍ଟେନ୍ସରେ ଆମେ what use କରୁଛେ। ଏଇଟା ତାହେଲେ ଏହାର ରିଜନ୍ କ'ଣ ରହିଛି? ହାଉ ଆମେ କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା ନା କାହାର ସ୍ୱାସ୍ଥ୍ୟ ବା ଅସ୍ଥାୟୀ ମାନସିକ ଅବସ୍ଥା ବିଷୟରେ ଯଦି ଆମେ କାହାକୁ ପ୍ରଶ୍ନ କରିବା, ସେଠି ଆମେ କ'ଣ ୟୁଜ୍ କରିବା ନା ହାଉ। ଯେମିତି କହିଲେ କି ତୁମ ମା କେମିତି ଅଛନ୍ତି, ଏଠି ଆମେ ସ୍ୱାସ୍ଥ୍ୟ ବିଷୟରେ ପଚାରୁଛେ କି ତୁମ ମା କେମିତି ଅଛନ୍ତି, ତ ଏଠି ସ୍ୱାସ୍ଥ୍ୟ ବିଷୟରେ ପଚାରିଲା। ସେମିତି ଆମେ ଯଦି କାହାର ଅସ୍ଥାୟୀ ମାନସିକ ଅବସ୍ଥା ବିଷୟରେ ପଚାରିବା, ସେଠି ଆମେ କ'ଣ ୟୁଜ୍ କରିବା ନା ହାଉ। କ୍ୱେଶ୍ଚିନ୍ କଲାବେଳେ ଆମେ ହାଉ ୟୁଜ୍ କରିବା। ବଟ୍ ଯେତେବେଳେ ଆମେ କୌଣସି ବ୍ୟକ୍ତି ବା ବସ୍ତୁର ସ୍ଥାୟୀ ପ୍ରକୃତି ବା ଚେହେରା ବିଷୟରେ ପ୍ରଶ୍ନ କରିବା, ସେଠି ଆମେ କ'ଣ ୟୁଜ୍ କରିବା ନା what is like. ଯେମିତି କହିବା କି ତୁମ ବାପା କେମିତିକା ଲୋକ, ଏଠି ଆମେ କ'ଣ ମାନେ ନେଚର ବିଷୟରେ ପଚାରୁଛେ ନା ସ୍ଥାୟୀ ପ୍ରକୃତି ବିଷୟରେ ପଚାରୁଛେ କି ତୁମ ବାପା କେମିତି ଲୋକ, ତ ଏଇଠି ଆମେ ୟୁଜ୍ କରିବା what is. What is ପରେ ଆମର ଫାଦର, ଆମେ କହୁଛେ କି ତୁମ ବାପା, ତ your father ରହିବ, ତାପରେ ଆମେ ଲାଇକ୍ ୟୁଜ୍ କରିବା। ତ what is like ଆମେ ଏଇ ସେନ୍ସରେ ହିଁ ୟୁଜ୍ କରିବା। ନେକ୍ସଟ ଆଉ ଗୋଟେ ପଏଣ୍ଟ ବି ଆପଣ ମନେ ରଖନ୍ତୁ କି ଯୋଉଠି ଆମେ ୱେଦର କଥା କହିବା, ପାଗକୁ ନେଇକି କୌଣସି ସେଣ୍ଟେନ୍ସ କରିବା, ପ୍ରଶ୍ନ କରିବା, ସେଠି ଆମେ ସବୁବେଳେ ହ୍ୱାଟ୍ ହିଁ ୟୁଜ୍ କରିବା, what is like use କରିବା। ଓକେ, ୱେଦର ରିଲେଟେଡ୍ ଯାହା ବି କିଛି ଆମେ କ୍ୱେଶ୍ଚନ୍ କରିବା କାହାକୁ, ସେଠି ଆମେ ସବୁବେଳେ ହ୍ୱାଟ୍ ହିଁ ୟୁଜ୍ କରିବା। ଆପଣ କହିବେନି କି ହାଉ ୟୁଜ୍ କରିବେନି କି କେମିତି ଅଛି, ଆଜି ପାଗ କେମିତି ଅଛି, ତ ଆପଣ କହିବେ କି ହାଉ ୟୁଜ୍ କରିବେ, ସେଇଟା ରଙ୍ଗ ହେଇଯିବ। ଆପଣ what use କରିବେ। ଗୋଟେ ଏକ୍ଜାମ୍ପଲ୍ ନେବା କି କାଲି ଭୁବନେଶ୍ୱରରେ ପାଗ କେମିତି ଥିଲା? କାଲି ଭୁବନେଶ୍ୱରରେ ପାଗ କେମିତି ଥିଲା? ଏଠି ପଳେଇ ଆସିଲା ଥିଲା, ଯୋଉଟାକି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ହେଲେ ଆମେ ହ୍ୱାଟ୍ ସହିତ is use କରିବା, ବଟ୍ ଯେତେବେଳେ ପାଷ୍ଟ ଟେନ୍ସ ଆସିଥିବ, ଆମେ ହ୍ୱାଟ୍ ସହିତ ୱାଜ୍ ୟୁଜ୍ କରିବା। What was the weather at Bhubaneswar like yesterday? What was the weather at Bhubaneswar like yesterday? କାଲି ଭୁବନେଶ୍ୱରରେ ପାଗ କେମିତି ଥିଲା? ତ ଏଠି କେମିତି ପାଇଁ ଆପଣ କହିବେନି କି ହାଉ ୟୁଜ୍ କରିବେନି। ଏଠି କ'ଣ ୟୁଜ୍ ହେବ ନା what. Next example ଦେଖିବା। ତୁମ ନୂଆ ଘରଟା କେମିତି? ତୁମ ନୂଆ ଘରଟା କେମିତି? What is your new house like? What is your new house like? ତୁମ ନୂଆ ଘରଟା କେମିତି? ଆମେ ଖାଲି ଏତିକି ମନେ ରଖିବା କି ଯେତେବେଳେ ଆମେ କାହାର ସ୍ୱାସ୍ଥ୍ୟ ବିଷୟରେ ପ୍ରଶ୍ନ ପଚାରିବା ବା କାହାର ମାନସିକ ଅବସ୍ଥାକୁ ନେଇ ପ୍ରଶ୍ନ ପଚାରିବା, ସେଠି କେବଳ ଆମେ ହାଉ ୟୁଜ୍ କରିବା। ବାକି ରେଷ୍ଟ ଯାହା ବି ଆମେ କ୍ୱେଶ୍ଚିନ୍ କରିବା, ସେଠି ଆମେ what use କରିବା। ସେମିତି କହିବା କି ପୂଜା ଦେଖିବାକୁ କେମିତି, ମିନ୍ସ ଆମେ ଚେହେରା ବିଷୟରେ ପଚାରୁଛେ କି ପୂଜା ଦେଖିବାକୁ କିପରି ବା ପୂଜା ଦେଖିବାକୁ କେମିତି। What's Puja like ଆମେ କହିପାରିବା, ନହେଲେ what is Puja like? Okay, ତାଙ୍କ ଭାଇ କିପରି ଲୋକ ବା ତାଙ୍କ ଭାଇ କେମିତି ଲୋକ ବା ତାଙ୍କ ଭାଇ କେମିତିକା ଲୋକ। What's his brother like?
What's his brother like? ନହେଲେ ଆମେ କହିପାରିବା, "What is his brother like?" And ଯଦି ଆମେ କହିବା କି ତାଙ୍କ ଭାଇ ଦେଖିବାକୁ କେମିତି, ତାହେଲେ ସେଇ ସେମ୍ ହିଁ ହେବ କି "What's his brother like" ବା "What is his brother like?" ତ ତାଙ୍କ ଭାଇ କିପରି ଲୋକ ବା ତାଙ୍କ ଭାଇ ଦେଖିବାକୁ କିପରି, ଏହାର ଆନ୍ସର ସେମ୍। ଆମେ ଏଠି କ'ଣ ନେଚର ବିଷୟରେ ପଚାରୁଛେ, ଓକେ, ବା ଚେହେରା, ଫେସ୍ ବିଷୟରେ ପଚାରୁଛେ ବା ସ୍ଥାୟୀ ପ୍ରକୃତି ବିଷୟରେ ପଚାରୁଛେ। ତ ସେଥିଲାଗି ଆମେ କ'ଣ ୟୁଜ୍ କରିବା ନା what is like use କରିବା। What is his brother like ବା "What is her brother like" ବା ହ୍ୱାଟ୍ସ is ର କଣ୍ଟ୍ରାକ୍ସନ୍ ଆମେ ୟୁଜ୍ କଲେ what's his brother like? ଆଜି ପାଗ କେମିତି ଅଛି? ଆଜି ପାଗ କେମିତି ଅଛି, ଅଛି ଆମେ କହୁଛେ, ତା ମାନେ ପ୍ରେଜେଣ୍ଟକୁ ହିଁ ବୁଝାଉଛି। ତ ଏଠି ଆମେ ହ୍ୱାଟ୍ ସହିତ ଇଜ୍ ବ୍ୟବହାର କରିବା। What is the weather like today ବା "What's the weather like today?" But ଯଦି ଆମେ କହିବା କି କାଲି ପାଗ କେମିତି ଥିଲା, କାଲି ପାଗ କେମିତି ଥିଲା, ପାଷ୍ଟରେ ଆସିଗଲା, ତ ଆମେ ଏଠି କ'ଣ ୟୁଜ୍ କରିବା ନା ୱାଜ୍ ୟୁଜ୍ କରିବା। What was the weather like yesterday? What was the weather like yesterday? କାଲି ପାଗ କେମିତି ଥିଲା? ଏଠି ଆପଣ ବି କହିପାରିବେ କି "What's the weather like yesterday?" କାହିଁକି ନା what is and what was ର କଣ୍ଟ୍ରାକ୍ସନ୍ ସେମ୍ ରହୁଛି, ୱାଟ୍ସ। ଓକେ,